ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଜଗତପୁର ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଛି। 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ। ଏ ଘଟଣାରେ କାରଖାନା ମାଲିକ ଲଳିତ ଜେନାକୁ ଗିରଫ କରାଯାଇଛି। ଜଗତପୁରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ଶିଳ୍ପାଞ୍ଚଳରେ ଥିବା ନକଲି ସିମେଣ୍ଟ କାରଖାନା ଉପରେ ଚଢ଼ାଉ କରାଯାଇଥିଲା ଏବଂ 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ। କାରଖାନା ମାଲିକ ଲଳିତ ଜେନାକୁ ଗିରଫ କରାଯାଇଛି। ତା ସହିତ 7500 ବସ୍ତା ନକଲି ସିମେଣ୍ଟ ଜବତ କରିଛି ପୋଲିସ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ନଭେଶ ମହାନ୍ତି। ନଭେଶ, 7500 ବସ୍ତା ନକଲି ସିମେଣ୍ଟ ଜବତ ହୋଇଛି, ତା ସହିତ ମାଲିକ ଲଳିତ ଜେନାକୁ ଗିରଫ କରାଯାଇଛି। ମାଲିକ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ଦେଖନ୍ତୁ, ମାଲିକ ବର୍ତ୍ତମାନ ଜଗତପୁର ଥାନାରେ ଅଛନ୍ତି ଏବଂ ତାଙ୍କୁ ଆଉ କିଛି ସମୟ ଡାକ୍ତରୀ ମାଇନା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ତେବେ ତାଙ୍କୁ ବର୍ତ୍ତମାନ ପଚରାଉଚରା ଜାରି ରଖି ଜଗତପୁର ଥାନା ପୋଲିସ, ଯାହା ଆମ ଜଗତପୁର ଥାନା ଅଧିକାରୀଙ୍କ ସହ କଥା ହେଉଛୁ, ତାଙ୍କ କହିବା ମୁତାବକ ଦୀର୍ଘ ଦିନ ଧରି ଏଇ କାରଖାନାଟା ଏଠାରେ ଚାଲିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ଗୋଟେ ବିଶ୍ୱ ସୂତ୍ରରୁ ଖବର ପାଇବା ପରେ ଜଗତପୁର ପୋଲିସ ଆଜି ସ୍କ୍ୱାଡ ସହିତ ସେଠି ଚଢାଉ କରିଥିଲା ଏବଂ ଚଢାଉ କରିବା ସମୟରେ ସେଠି ବିପୁଳ ପରିମାଣର ମିଳିଥିଲା ସିମେଣ୍ଟ, ଯାହାର ସଂଖ୍ୟା ପରିମାଣ କୁହାଯାଉଛି 7500 ପ୍ୟାକେଟ କେବଳ ମିଳିଛି ସିମେଣ୍ଟ ଏବଂ ଦୁଇଟି ଟ୍ରକରେ ଲୋଡ ହୋଇଥିବା ସିମେଣ୍ଟ ଜବତ କରାଯାଇଛି। ଏହା ସହିତ ବର୍ତ୍ତମାନ ସେ କମ୍ପାନୀ ଭିତରେ ମଧ୍ୟ ଅନେକ ସିମେଣ୍ଟ ବସ୍ତା ରହିଛି ଏବଂ ପ୍ରାୟ 2300 ପ୍ୟାକେଟ ଖାଲି ପ୍ୟାକେଟ ମଧ୍ୟ ମିଳିଛି ଏବଂ ବିଭିନ୍ନ ନାମୀ ଦାମୀ କମ୍ପାନୀର ସିମେଣ୍ଟକୁ ଏଠାରେ ନକଲି କରାଯାଉଥିଲା ଏବଂ ନକଲି କରି ତାକୁ ସାଧାରଣତଃ କଟକ ଗ୍ରାମାଞ୍ଚଳ ଏବଂ ଭଦ୍ରକ, ଯାଜପୁର, ଜଗତସିଂହପୁର ଇତ୍ୟାଦି ଅଞ୍ଚଳ ଥିବା ଗ୍ରାମାଞ୍ଚଳକୁ ପଠାଯାଉଥିଲା। ଗୋଟେ ବହୁତ ବଡ ରାକେଟ ୟା ପଛରେ କାମ କରୁଛି ଏବଂ ଏହାର ମାଲିକ ଯିଏ ରହିଛନ୍ତି ଲଲିତ ଜୈନ, ସେ ଜଣେ ରାଜ୍ୟ ବାହାରର ବ୍ୟବସାୟୀ ଏବଂ ପାଖାପାଖି 3ରୁ 4 ବର୍ଷ ହେଲା ଜଗତପୁରରେ ଏଇ କାରଖାନା ଚଲାଇଥିଲେ। ତେବେ ତାଙ୍କୁ ଅଧିକା ପଚରାଉଚରା ଜାରି ରହିଛି। ଏଥିରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ରହିଛି। ମାର୍କେଟିଂର ଗୋଟେ ଲମ୍ବା ଚେନ୍ ରହିଥିଲା କି କେଉଁଠାରୁ ର ମେଟେରିଆଲ ଆଣନ୍ତି ଏବଂ ତାକୁ କେମିତି ନକଲି ସିମେଣ୍ଟ କରନ୍ତି, ନକଲି ସିମେଣ୍ଟ ବ୍ୟବହାର ପାଇଁ ଯୋଉ ମେସିନ ରହିଛି ତାକୁ ସେ କେଉଁଠୁ ଆଣିଥିଲେ। ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ବ୍ୟାପକ ହେବାରେ ଲାଗିଛି ଏବଂ ଅନୁମାନ କରାଯାଉଛି ଏକାଧିକ ଲୋକଙ୍କ ସମ୍ପୃକ୍ତି ଅଛି ଏବଂ ଏଥିରେ ଗିରଫଦାରୀ ମଧ୍ୟ ଆଗକୁ ଅନେକ ଲୋକ ଗିରଫଦାରୀ ମଧ୍ୟ ହେବ।
ନଭେଶ, ନକଲି ସିମେଣ୍ଟ କାରଖାନା ଠାବ କରିବା ପରେ ଆଶଙ୍କା ରହୁଛି କି ଶିଳ୍ପାଞ୍ଚଳରେ ଏଭଳି ଅନେକ ଅଲଗା କିଛି ମଧ୍ୟ କାରଖାନା ଥାଇପାରେ ନକଲି?
ଦେଖନ୍ତୁ, ଜଗତପୁର ଶିଳ୍ପାଞ୍ଚଳ କଥା ଯଦି କହିବା, ତେବେ ଶିଳ୍ପାଞ୍ଚଳରେ ଅଧିକାଂଶ ସମୟରେ ଆମେ ଦେଖିଛୁ ପୋଲିସ ତରଫରୁ ଅଚାନକ ଚଢାଉ କରାଯାଏ, କେତେବେଳେ ନକଲି ସିମେଣ୍ଟ ଜବତ ହୁଏ, କେବେ ଚାଉଳର ମଧ୍ୟ ଚୋରା କାରବାର ହୁଏ, ବିପୁଳ ପରିମାଣର ପିଡିଏସ୍ କିରୋସିନ ମଧ୍ୟ ଏଠି ଚୋରା କାରବାର ହୁଏ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ନକଲି ସାମଗ୍ରୀ ତିଆରି ହୁଏ ଏବଂ ଅତୀତରେ ମଧ୍ୟ ରେକର୍ଡ ରହିଛି ଜଗତ ଶିଳ୍ପାଞ୍ଚଳର ଏଭଳି କାରବାର ହୁଏ। ତେବେ ପୋଲିସ ତରଫରୁ ସଠିକ ସମୟରେ ଯାଞ୍ଚ ହେଉନଥିବାରୁ ଏକ ପ୍ରକାର କହିପାରିବା କି ଅରାଜକତା ଦେଖାଦେଇଥାଏ, ଅପରାଧୀ ମାନଙ୍କର ଚରାଭୂଇଁ ପାଲଟି ଯାଇଥାଏ। ତେବେ ଆଶା କରାଯାଉଛି ପୋଲିସର ବିଳମ୍ବରେ ହେଲେ ମଧ୍ୟ ଏ ପଦକ୍ଷେପ ନିହାତି ହେବେ। ଅନ୍ୟ ଯୋଉ ସବୁ
ନଭେଶ, ଏଇଠି ଯାହା ଆପଣ କହିଲେ କି ଦୀର୍ଘ ଦିନ ଧରି ଏ କାରଖାନା ଚାଲୁଥିଲା, କିନ୍ତୁ ପୋଲିସ ବିଳମ୍ବରେ ନେଉଛି କାର୍ଯ୍ୟାନୁଷ୍ଠାନ, ପୋଲିସର କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ପୋଲିସର ଯାହା ପ୍ରତିକ୍ରିୟା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ପାଖରେ ଖବର ପହଞ୍ଚିଲା ଏବଂ ଖବର ପହଞ୍ଚିଲା ପରେ ପୋଲିସ ଆଜି ସକାଳୁ ଏଇ ଚଢାଉ କରିଥିଲା ଏବଂ ଏଇ କିଛି ସମୟ ତଳୁ ଏସବୁ ସାମଗ୍ରୀ ଜବତ ହେଇଛି। ତେବେ ସବୁଠୁ ବଡ କଥା ରହିଛି, ଏଇଟା ହେଉଛି ଗୋଟେ ପ୍ରକାର ଏପି ସେଣ୍ଟର ଏବଂ ଏଠାରୁ ବ୍ୟାପକ ପରିମାଣର ନକଲି ସିମେଣ୍ଟ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଏ ଏବଂ ସେଠାକୁ ମଧ୍ୟ କମିଶନର ପୋଲିସର ଗୋଟେ ଗୋଟେ ଟିମ୍ ଯାଇ ଯାଞ୍ଚ କରିବ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ କୁହାଯାଇଛି।
ଯାହା କହୁଛନ୍ତି ଆପଣ, ଲଲିତ ଜେନକୁ ଗିରଫ କରାଯାଇଛି। ତେବେ ଯୋଉ ଆପଣ କହିଲେ କି ଏଥିରେ ମାର୍କେଟିଂର ଏବଂ ଅନ୍ୟ ଟିମ୍ର ମଧ୍ୟ ସମ୍ପୃକ୍ତି ରହିଛି, ସେମାନଙ୍କୁ ଧରିବା ପାଇଁ ପୋଲିସର କଣ ପଦକ୍ଷେପ?
ନିଶ୍ଚିତ ଭାବେ ବର୍ତ୍ତମାନ ପୋଲିସର କାମ ବେଶ ବଢିଲା ବୋଲି ସତ୍ୟ ଆମେ କହିବା, କାରଣ ଏଠି ସିନା ତିଆରି ହେଉଥିଲା, ତେବେ କେଉଁ ସ୍ଥାନକୁ ଯାଉଥିଲା ଏବଂ କେଉଁମାନେ ରହୁଥିଲେ। ସବୁଠୁ ବଡ କଥା ରହୁଛି ର ମେଟେରିଆଲ ଆଣୁଥିଲା କୋଉଠୁ, କାରଣ ଯାହା କୁହାଯାଉଛି ଯେ ଅଙ୍ଗାର ବା ପାଉଁଶକୁ ଏମାନେ ଗୁଣ୍ଡ କରି ସିମେଣ୍ଟ ଭିତରେ ପୁରଉଥିଲେ ଏବଂ ତାକୁ ଗୋଟେ ମିକ୍ସର ମେସିନ ସହାୟତାରେ ସେଥିରେ ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିଲା। ଗୋଟେ ଷ୍ଟିଚିଂ ମେସିନ ମଧ୍ୟ ଜବତ ହୋଇଛି, ଯେଉଁଥିରେ କି ସିଲ୍ କରାଯାଉଥିଲା ବା ଷ୍ଟିଚ୍ କରାଯାଉଥିଲା, ସିଲେଇ କରାଯାଉଥିଲା ବସ୍ତା ଗୁଡ଼ିକୁ ଏବଂ ତାକୁ ନିୟମିତ ଭାବେ ଏକାଧିକ ସମୟରେ ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଗାଡି ଗୁଡ଼ିକରେ ଲୋଡ କରାଯାଇ ସନ୍ଧ୍ୟାବେଳେ ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। ତେବେ ସେ କେଉଁ ସ୍ଥାନକୁ ପଠାଯାଉଥିଲା, ତା ଡିଲର ସବୁ କେଉଁମାନେ ଅଛନ୍ତି ଏବଂ ତାକୁ ର ମେଟେରିଆଲ ରାଜ୍ୟ ବାହାରର କେଉଁ କମ୍ପାନୀ ସପ୍ଲାଏ କରୁଥିଲା, ପୁରା ଘଟଣା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ମଧ୍ୟକୁ ଆସିଛି। ତେଣୁ ଅନୁମାନ କରାଯାଉଛି ବେଶ କମ ଦିନ ମଧ୍ୟରେ ଏକାଧିକ ଲୋକଙ୍କର ଗିରଫଦାରୀ ଏଇ ଘଟଣାରେ କରିବ ଜଗତପୁର ଥାନା ପୋଲିସ।
ନିହାତି ଭାବରେ ଯାହା କହୁଛନ୍ତି ଅନୁମାନ କରାଯାଉଛି ଆଉ ଅନ୍ୟ ଲୋକମାନେ ମଧ୍ୟ ଏଥିରେ ଯିଏ ସମ୍ପୃକ୍ତ ଅଛନ୍ତି ଧରା ପଡ଼ିବେ। ତେବେ କାରଖାନା ଉପରେ ଚଢ଼ାଉ ବେଳେ ଆଉ କିଏ କିଏ ଥିଲେ?
ଦେଖନ୍ତୁ, କାରଖାନା ଚଢାଉ ସମୟରେ ବର୍ତ୍ତମାନ କିଛି ଶ୍ରମିକ ଥିଲେ ଏବଂ ତାଙ୍କର କର୍ମଚାରୀ ଥିଲେ, ସେମାନଙ୍କୁ ମଧ୍ୟ ଜଗତପୁର ଥାନା ରଖି ଅଟକ ରଖି ପଚରାଉଚରା କରାଯାଉଛି। କିନ୍ତୁ ଯାହା ପ୍ରାଥମିକ ପର୍ଯ୍ୟାୟରୁ ବା ପ୍ରାଥମିକ ଅନୁସନ୍ଧାନରୁ ପୋଲିସର ଜଣାପଡିଛି ଯେ ସେମାନଙ୍କର ଭୂମିକା ଏଥିରେ ସେମିତି କିଛି ନଥିଲା। ସେମାନେ ଜାଣିଥିଲେ ନକଲି ଯେ, କିନ୍ତୁ ଏଇ ଅପରାଧରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା। ମୁଖ୍ୟ ଭୂମିକା ଥିଲା ମାଲିକ ଲଲିତ ଜୈନ, ଯିଏକି ରାଜ୍ୟ ବାହାରର ବାସିନ୍ଦା।
ଏବଂ ରାଜ୍ୟ ବାହାରୁ ସେ ସିମେଣ୍ଟର ଖାଲି ପ୍ୟାକେଟ ମଗାଉଥିଲା। ବିଭିନ୍ନ କମ୍ପାନୀର ଅଛି, ଅଲ୍ଟ୍ରାଟେକ୍ ଭଳି ନାମୀ ଦାମୀ କମ୍ପାନୀର ଅଛି ଏବଂ ଯୋଉଠି ପ୍ରତିଷ୍ଠିତ କମ୍ପାନୀ ଯୋଉମାନେ କି ଓଡ଼ିଶାରେ ଦୀର୍ଘ ଦିନ ଧରି ବ୍ୟବସାୟ କରୁଛି ସେମାନଙ୍କର ମଧ୍ୟ ଥିଲା ପ୍ୟାକେଟ ଥିଲା। ତେବେ ଆଉ ଗୋଟେ ସୋର୍ସରୁ ଖବର ମିଳୁଛି ଯେ କିଛି ପ୍ରତିଷ୍ଠିତ କମ୍ପାନୀ ମାନେ ସେମାନଙ୍କ କମ୍ପାନୀର ସିମେଣ୍ଟ ନକଲି ହେଉଥିବା ଜାଣିବା ପାଇଁ ଜଗତପୁର ଥାନା ପୋଲିସକୁ ଅବଗତ କରିଥିଲେ ଏବଂ ଏ ଖବର ପାଇବା ପରେ ଜଗତପୁର ଥାନା ପୋଲିସ ଆଜି ଚଢ଼ାଉ କରିଛି। କିନ୍ତୁ ଏଥିରେ କେତେ ସତ୍ୟତା ରହିଛି ତାହା ତ ପରେ ଜଣା ପଡିବ। ନିହାତି ଏବେ ପୋଲିସର ଦୀର୍ଘ ଦିନ ଧରି ଏକ ପ୍ରକାର ଖାମଖିଆଲି ମନୋଭାବ ରହିଛି ଏବଂ ଜଗତପୁର ଶିଳ୍ପାଞ୍ଚଳ ପ୍ରତି, ଯାହାଫଳରେ କି ଗୋଟେ ପରେ ଗୋଟେ କାରଖାନା ଏମିତି ଖୋଲିବା ଲାଗିଛି ଏବଂ ପୋଲିସ ବିଳମ୍ବରେ ହେଲେ ମଧ୍ୟ ପଦକ୍ଷେପ ଗ୍ରହଣ କରୁଛି ଏବଂ କାରଖାନା ମଧ୍ୟ ସିଲ୍ ହଉଛି। ତେବେ ଦେଖିବାକୁ ପଡିବ।
ଧନ୍ୟବାଦ ନବେଶ ବର୍ତ୍ତମାନର ଆପଣଙ୍କ ସୂଚନା ପାଇଁ। କାରଣ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ଜୟ, ଆପଣ ଜଗତପୁର ଶିଳ୍ପାଞ୍ଚଳରେ ଅଛନ୍ତି, ଯେଭଳି ଭାବରେ ନକଲି କାରଖାନା ସିମେଣ୍ଟ କାରଖାନା ଠାବ ହୋଇଛି ଏବଂ ଗିରଫ ହୋଇଛି ମାଲିକ ଲଲିତ ଜୈନ, କଣ ଦେଖୁଛନ୍ତି ଘଟଣାର ସ୍ଥିତି?
ଏଇ ଯୋଉ ସାମ୍ନାକୁ ଆସିଛି ସିମେଣ୍ଟ କାରଖାନା, ସେ ପୁଣି ନକଲି ସିମେଣ୍ଟ ପ୍ରସ୍ତୁତ ହେଉଥିଲା। ନିହାତି ଭାବରେ ଏଇଟା ଗୋଟେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ସାରା ସହରରେ ଏବଂ ଜଗତପୁର ଯୋଉ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି ଠିକ୍ ସେଇ ଜାଗାରେ ଏବେ ଆମେ ଅଛୁ, ଯୋଉ ଫ୍ୟାକ୍ଟ୍ରି କୁ ସିଲ୍ କରିଛି ଜଗତପୁର ଥାନା ପୋଲିସ ଏବଂ ତାଙ୍କର ଯିଏ ରହିଛନ୍ତି ମାଲିକ ତାଙ୍କୁ ଗିରଫ ମଧ୍ୟ କରାଯାଇଥିବାର ସୂଚନା ମିଳୁଛି। ଥାନାରୁ ଲଲିତ କୁମାର ଜୈନ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ପଠାଯାଇଛି ଏସ୍ସିବି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ, ଯାହା ଆମ ପାଖରେ ସୂଚନା ରହିଛି। କମିଶନରେଟ୍ ପୁଲିସର କହିବା ଦିଆଯାଇଥିବା ତଥ୍ୟ ଅନୁଯାୟୀ ଜଗତପୁର ଥାନା ଯାହା ଆମକୁ ତଥ୍ୟ ଦେଇଛି, ଏଠି ବିଭିନ୍ନ କମ୍ପାନୀର ଯେଉଁ ରହିଛି ବ୍ରାଣ୍ଡରେ ଅଲଗା ଅଲଗା ବ୍ରାଣ୍ଡରେ ଏଠି ନକଲି ସିମେଣ୍ଟ ପ୍ରସ୍ତୁତ କରାଯାଉଥିଲା ଏବଂ ଲଳିତ କୁମାର ଜୈନ ଯାହା ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ଆଗରେ ଯେ ତାଙ୍କର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ତାଙ୍କର କାଗଜପତ୍ର ଠିକ୍ ଅଛି, ତାଙ୍କ ପାଖରେ ଲାଇସେନ୍ସ ଥିଲା ସିମେଣ୍ଟ ବିକ୍ରି କରିବା ପାଇଁ। ଏବଂ ବର୍ତ୍ତମାନ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ସେ ରଖିଛନ୍ତି ଯେ ତାଙ୍କ ପାଖରେ ଲାଇସେନ୍ସ ଥିଲା, ଅନୁମତି ଥିଲା ଏବଂ ସେ କୌଣସି ପ୍ରକାର ବେଆଇନ କାର୍ଯ୍ୟ କରୁନଥିଲେ। ତେବେ ପୋଲିସର ଯାହା କହିବା କଥା ଯେ ଗୋଟେ କମ୍ପାନୀର C&F ଆଣି ସେ ଅନ୍ୟ କମ୍ପାନୀର ବ୍ରାଣ୍ଡିଂ କରି ସେଠି ସିମେଣ୍ଟ ତାକୁ ସପ୍ଲାଇ କରୁଥିଲେ, ଅନ୍ୟାନ୍ୟ ଜାଗାକୁ ନକଲି ସିମେଣ୍ଟ ପ୍ରସ୍ତୁତ କରୁଥିଲେ। ତ ଏ ଅଭିଯୋଗ ଆଧାରରେ ମଧ୍ୟ ଏକାଧିକ ଦଫାରେ ପୋଲିସ ମାମଲା ରୁଜୁ କରିଛି, ଯାହା ଆମ ପାଖରେ ସୂଚନା ରହିଛି।
ଜୟ, ଗୋଟିଏ ପଟେ 7500 ବସ୍ତା ନକଲି ସିମେଣ୍ଟ କାରଖାନା ଜବତ ହୋଇଛି, ଅନ୍ୟପଟେ ମାଲିକ ଲଲିତ ଜୈନ କହୁଛନ୍ତି ଯେ ତାଙ୍କ ପାଖରେ ସେ ସେମିତି କିଛି କାମ କରୁନଥିଲେ। ତ ଏସବୁ ସିମେଣ୍ଟ କାହାର ତାକୁ ନେଇ ପଚାରିବାରୁ ସେ କଣ କହୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ସେ ବାବଦରେ ଇନଭେଷ୍ଟିଗେସନ ପୁରା ଆରମ୍ଭ କରିଦେଇଛି କମିଶନରେଟ୍ ପୋଲିସ ଏବଂ ଯାହା ଆମକୁ ଜଗତପୁରର ଥାନାଧିକାରୀ ସୂଚନା ଦେଇଛନ୍ତି, 2570 ବସ୍ତା ସିମେଣ୍ଟ ଜବତ କରାଯାଇଛି ଏହି ଫ୍ୟାକ୍ଟ୍ରିରୁ ଏବଂ ତା ସହିତ କିଛି ଖାଲି ବ୍ୟାଗ୍ସ ମଧ୍ୟ ଜବତ କରାଯାଇଛି, 2000ରୁ ଅଧିକ ଖାଲି ବ୍ୟାଗ୍ ଜବତ କରାଯାଇଛି। ତେବେ ପୋଲିସ ଏବେ ତଦନ୍ତ କରୁଛି।